Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଧାରାଣୀ। ନଜର ପକାଇବା ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଖବର ଉପରେ। ସଙ୍ଗରୋଧ କେନ୍ଦ୍ରରେ ଜଳର ଅଭାବ ନେଇ ରାଜରାସ୍ତାକୁ ଓହ୍ଲାଇଲେ ପ୍ରବାସୀ ଶ୍ରମିକ।
ପାଣି ଶୋଇବା ପାଇଁ ଆମ ବେଡରେ ଆମର 55 ଲୋକ, ଏତିକି ଲୋକ ଜାଗା ହଉନି ଶୋଇବା ପାଇଁ।
ସବୁ ଅସୁବିଧା ହଉଛି, ସୁବିଧା ଗୋଟେ ବି ନାହିଁ।
ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅଧୀନସ୍ଥ ଡଉଗାଁ ଗ୍ରାମ ପଞ୍ଚାୟତର କେ.ରାମଚନ୍ଦ୍ରପୁର ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟରେ ଗତ ୧୬ ତାରିଖରେ ୫୫ ଜଣ ପ୍ରବାସୀ ଶ୍ରମିକଙ୍କୁ ସଙ୍ଗରୋଧ କରାଯାଇଥିଲା। କିନ୍ତୁ ସେଠାରେ ପାନୀୟ ଜଳ ଓ କୌଣସି ପଙ୍ଖାର ବ୍ୟବସ୍ଥା ନଥିବା ବିଷୟରେ ସେମାନେ ସ୍ଥାନୀୟ ସରପଞ୍ଚ ଓ ବିଡିଓଙ୍କୁ ଜଣାଇଥିଲେ। ତଥାପି କିଛି ବ୍ୟବସ୍ଥା ନ ହେବାରୁ ଆଜି ସକାଳ ୭ ଘଟିକା ସମୟରେ ସଙ୍ଗରୋଧ କେନ୍ଦ୍ରରେ ଥିବା ସମସ୍ତ ପ୍ରବାସୀ ଜାତୀୟ ରାଜପଥ ୫୯ ଉପରକୁ ଓହ୍ଲାଇଥିଲେ। ସେମାନେ ହାତରେ ଗୋଟିଏ ଗୋଟିଏ ବାଲ୍ଟି ଧରି ଧାରଣାରେ ବସିଥିଲେ। ଏହି ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ବିଡିଓ, ତହସିଲଦାର ଓ ଆଇଆଇସି ପହଞ୍ଚି ବୁଝାଇବା ପରେ ଏବଂ ଜଳ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ସେମାନେ ଧାରଣାରୁ ହଟିଥିଲେ। ଗଞ୍ଜାମ ଜିଲ୍ଲା ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.